ନମସ୍ତେ। ଆସନ୍ତୁ ଶୁଣିବା ଶ୍ରୀ ପରମକରୁଣା ପରମଜ୍ୟୋତିଙ୍କ ଏକ ସୁନ୍ଦର ଚମତ୍କାର। ମୁଁ ଓଡ଼ିଶାର ଗଞ୍ଜାମରୁ ପ୍ରଫୁଲ୍ଲ ରାଉତ। ମୋର ବୃଦ୍ଧ ପିତା ମସ୍ତିଷ୍କ ମ୍ୟାଲେରିଆ ରୋଗରେ ଆକ୍ରାନ୍ତ ହୋଇଥିଲେ। ତାହା ଏକତ୍ଵ କାର୍ଯ୍ୟକ୍ରମରେ ଯୋଗ ଦେବାର ପ୍ରାୟ ୨ ମାସ ପରେ ଘଟିଥିଲା। ଏହିପରି ଯଦିଓ ତାଙ୍କ ସମେତ ପରିବାରର ସମସ୍ତେ ତାଙ୍କ ଅବସ୍ଥା ବିଷୟରେ ଚିନ୍ତିତ ଥିଲେ, ଶ୍ରୀ ପରମକରୁଣା ପରମଜ୍ୟୋତିଙ୍କ କୃପା ଉପରେ ପରିବାରର ସମସ୍ତଙ୍କର ସମ୍ପୂର୍ଣ୍ଣ ବିଶ୍ୱାସ ଥିଲା। ମୋ ପରିବାରର ସମସ୍ତଙ୍କ ସହିତ ମୋ ପିତା ଶ୍ରୀ ପରମକରୁଣା ପରମଜ୍ୟୋତିଙ୍କୁ ତାଙ୍କର ରୋଗର ଉପଶମ ପାଇଁ ପ୍ରତିଦିନ ପ୍ରାର୍ଥନା କରୁଥିଲୁ। ଶ୍ରୀ ପରମକରୁଣା ପରମଜ୍ୟୋତିଙ୍କ ଅନୁଗ୍ରହରୁ ଆମେ ଜଣେ ବହୁତ ଭଲ ଡାକ୍ତରଙ୍କୁ ଭେଟିଲୁ ଏବଂ ସେ ଦେଇଥିବା ଔଷଧ ଚମତ୍କାର ଭାବରେ ଖୁବ୍ କମ୍ ସମୟ ମଧ୍ୟରେ ତାଙ୍କୁ ସୁସ୍ଥ କରିବାରେ ସାହାଯ୍ୟ କଲା। ଏହା କେବଳ ଶ୍ରୀ ପରମକରୁଣା ପରମଜ୍ୟୋତିଙ୍କ ଅନୁଗ୍ରହ ଦ୍ୱାରା ହିଁ ସମ୍ଭବ ହେଲା। ଆମ ପରିବାରର ସମସ୍ତ ସଦସ୍ୟ ଶ୍ରୀ ପରମକରୁଣା ପରମଜ୍ୟୋତିଙ୍କୁ ହୃଦୟରୁ କୃତଜ୍ଞତା ଜଣାଉଛୁ।